ଜୀବନରେ କେବେ ବି ମଣିଷ ମିଠା କଥା ଉପରେ ଭରସା କରିବେନି। ଯେଉଁ ଫଳ ଅଧିକ ମିଠା ଥାଏ, ସେ ଫଳ ଭିତରୁ ସଢ଼ି ଯାଇଥାଏ। ମଣିଷ ପ୍ରକୃତି ଠିକ୍ ସେମିତି। ଯଦି ତୁମ କଥା କେହି ଶୁଣି ନ ଶୁଣିଲା ଭଳି ହୁଏ, ତୁମେ ତାଙ୍କୁ ତୁମଠାରୁ ଦୂରେଇ ଦିଅ। କାହିଁକି ନା ସମ୍ପର୍କ ଗୋଟିଏ ଜାଗାରେ ଆଉ ନିଜ ସେଲ୍ଫ ରେସପେକ୍ଟ ଗୋଟିଏ ଜାଗାରେ। ସମ୍ପର୍କ ଏମିତି ହେବା କଥା, ଯିଏ ତୁମର ଦୁଃଖକୁ ବୁଝିପାରୁଥିବ। ଭୀଷଣ ବର୍ଷାରେ ବି ଆମେ ଚାଲୁଥିଲେ ସିଏ କିଏ ପାଣି ଓ କିଏ ଲୁହ ଚିହ୍ନି ପାରୁଥିବ। ଯାହା ଆମ ହାତରେ ନାହିଁ, କେବେ ବି ତା ପଛରେ ଦୌଡ଼ନ୍ତୁ ନାହିଁ, ନହେଲେ ଜୀବନଟା ନର୍କ ହୋଇଯିବ। ମୁଁ ସବୁଠୁ ବଡ଼ ଧୋକା ନିଜ ଭୁଲ ଗୁଣ ଯୋଗୁଁ ଖାଇଛି। ଅନ୍ୟକୁ ଭଲ ଭାବିଲି ତାର ମିଠା କଥାକୁ ନେଇ। ମୁଁ ସବୁଠୁ ବଡ଼ ଭୁଲ ନିଜ ଭୁଲ ଗୁଣ ଯୋଗୁଁ ଖାଇ ଅନ୍ୟକୁ ଭଲ ଭାବିଲି ତାର ମିଠା କଥାକୁ ନେଇ। ହେଲେ ମୁଁ ପଛରେ ଜାଣିବାକୁ ପାଇଲି, ଏଠି ଲୋକମାନେ ଦେଖାଯାଆନ୍ତି ଗୋଟେ, ହେଲେ ତାଙ୍କ ଭିତରେ ବି ଆଉ ଗୋଟେ ଚେହେରା ଲୁଚିକି ଥାଏ। ମଣିଷ ଅଧିକ କାମ କଲେ ସଫଳ ହୋଇନଥାଏ, କାମକୁ ଠିକ୍ ଭାବରେ କଲେ ସଫଳ ହୋଇଥାଏ। ରାଗିଥିବା ସମୟରେ କେବେ ହେଲେ ବେଶୀ କଥା କୁହନ୍ତୁନି କି ଭୁଲ କରିଥିବା କାମକୁ କେବେ ହେଲେ ଠିକ୍ କୁହନ୍ତୁନି। ଯଦି କାହା ପ୍ରତି ତୁମ ମନରେ ସମ୍ମାନ ନାହିଁ, ତାହେଲେ ଅନ୍ୟ ଲୋକଙ୍କ ସାଙ୍ଗେ ମିଶି ତାକୁ ଅସମ୍ମାନ କରନ୍ତୁନି। ଯେଉଁ ଲୋକମାନେ ସତ୍ ହୃଦୟର ଲୋକଙ୍କୁ ଧୋକା ଦେଇ ଅନ୍ୟ କାହା ସହ ଟିକିଏ ଖୁସି ପାଇଁ ସମ୍ପର୍କ ବନାନ୍ତି, ସେହିମାନେ ହିଁ ଜୀବନରେ ସବୁବେଳେ ଧୋକା ଖାଇଥାନ୍ତି। ଜୀବନରେ ବଡ଼ ବଡ଼ କଠିନରୁ କଠିନ କାମ ବି ଆମେ ସହଜରେ କରିଥାଉ, ସତେ ଯେମିତି ଆମକୁ ଲାଗେ କିଏ ଆମ ସାଥିରେ ଅଛି। ସେଇ ଅଦୃଶ୍ୟ ଶକ୍ତିକୁ ଆମେ ଭଗବାନ କହିଥାଉ। ଦୁନିଆ ଯେତେବେଳେ ଆପଣଙ୍କ ସାଥିରେ ନଥାଏ, ଗୋଟିଏ ଶକ୍ତି ଆପଣଙ୍କ ସାଥିରେ ସବୁବେଳେ ଥାଏ, ସିଏ ହେଲେ ଭଗବାନ। ଆଖିରେ ପଡ଼ିଥିବା ଗୁଣ୍ଡ, ପାଦରେ ଫସିଥିବା କଣ୍ଟା, ପାଉଁଶରେ ଲୁଚିଥିବା ନିଆଁଠୁ ବି ଭୟାନକ ହୋଇଥାଏ କାହା ମନରେ ତୁମ ପ୍ରତି ଥିବା କପଟ। ଭଲ ପାଇବାରେ ଏମିତି ବି ହୋଇଥାଏ, ଯାହାକୁ ଆମେ ବେଶୀ ପସନ୍ଦ କରୁ ସିଏ ଆମକୁ ଛାଡ଼ି ଚାଲିଯାଏ। ହୃଦୟ ଆମର ଏମିତି ଭାଙ୍ଗିଥାଏ, ସତେ ଯେମିତି ଗୋଟିଏ କାଚ ଖେଳନା ପରି। ଗରିବ ଲୋକମାନଙ୍କର କେହି ଭଗବାନ ନଥାନ୍ତି, ସ୍ୱାର୍ଥପର ଲୋକମାନଙ୍କର କେବେ କେହି ପଡ଼ୋଶୀ ନଥାନ୍ତି, ଆଉ ରାଗି ଲୋକମାନଙ୍କର କେବେ କେହି ସାଙ୍ଗ ହୋଇନଥାନ୍ତି। ବିନା ସ୍ୱାର୍ଥରେ କେହି ଆପଣଙ୍କୁ ସମ୍ମାନ ଦିଏନି। ଏଥିପାଇଁ ନିଜକୁ ଏତେ ସଫଳ ବନାଅ କି ଲୋକମାନେ ତୁମକୁ ସମ୍ମାନ ଦେବେ। ଦୁନିଆରେ କେବେ କେହି ଚାଲିଗଲେ କିଛି ଫରକ ପଡ଼େନି। ଫରକ କେବଳ ଏତିକି, ନିଜ ଦୁଇ ଚାରି ଜଣ ଲୋକ ତୁମକୁ 4 ଦିନ ପାଇଁ ମନେ ପକାଇ କାନ୍ଦିବେ। ଯେଉଁ ଲୋକ ସ୍ପଷ୍ଟ ସିଧା କଥା କହେ, ତାର କଥା କଠୋର ହୋଇପାରେ, ହେଲେ ସେ ଜୀବନରେ କେବେ ଧୋକା ଦିଅନ୍ତିନି। ଯାହା ଭାଗ୍ୟରେ ନାହିଁ, ଯେତେ କାନ୍ଦିଲେ ବି ତାହା ମିଳେନି। କାହାକୁ ଧୋକା ଦେଇ ଖୁସି କେବେ ହୁଅନ୍ତୁନି, କାରଣ ଯେତେବେଳେ ତୁମର ଭାଗ୍ୟ ତୁମକୁ ଧୋକା ଦେବ, ସେତେବେଳେ ତୁମେ କାହାର ବି ହୋଇପାରିବନି। ସମୟ ଗୋଟିଏ ନଦୀ ଭଳି ହୋଇଥାଏ। ଥରେ ବୋହି ଯାଇଥିବା ପାଣିକୁ ଆମେ ଚେଷ୍ଟା କଲେ ବି କେବେ ଛୁଇଁ ପାରିବାନି। ସମୟ ସେଇମାନଙ୍କୁ ସିକନ୍ଦର ବନାଇଥାଏ, ଯିଏ ନିଜେ କିଛି କାମ କରିବାର କୌଶଳ ଜାଣିଥାନ୍ତି। କେବେ କାହାର ଧନ ଦେଖି ନୁହେଁ, ମନକୁ ଦେଖି ସମ୍ପର୍କ ଯୋଡ଼ନ୍ତୁ। ପୁରା ଦୁନିଆରେ ବୁଲି ଆସନ୍ତୁ, ଘରେ ଯେମିତି ତୁମକୁ ଶାନ୍ତି ମିଳିବ ତାହା ଅନ୍ୟ କେଉଁଠି ମିଳିନଥାଏ। ଅଜବ ଲାଗିପାରେ, କିନ୍ତୁ ସତ। ଆଜିକାଲି ଦୁନିଆରେ ଲୋକମାନେ ତୁମକୁ ଅକାତ ଦେଖି ସମ୍ପର୍କ ବନାନ୍ତି। ସେହି ଲୋକମାନେ ବେଶୀ ରାଗନ୍ତି, ଯିଏ ମନର ଦୁଃଖକୁ କାହାକୁ କହିପାରନ୍ତିନି। ନିଜ ଦୁଃଖ ନିଜ ଅପେକ୍ଷା ଅନ୍ୟ କେହି ବୁଝିପାରେ ନାହିଁ। କେବେ ବି ପଡ଼ୋଶୀ କି ବନ୍ଧୁବାନ୍ଧବମାନଙ୍କୁ ନିଜ ସବୁ କଥା ଖୋଲି କୁହନ୍ତୁନି। କିଏ ଜାଣେ, କେତେବେଳେ ତୁମ ସମୟ ଖରାପ ପଡ଼ିଲେ ସେହି ଲୋକମାନେ ହିଁ ତୁମକୁ ପ୍ରଥମେ ଆଘାତ ଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।